ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରୂପାଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମ୍ଆର୍ ଅନୁଗୁଳ ମିଡ଼ିଆ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ତ ଆଜିର ନ୍ୟୁ ବ୍ଲଗ୍ଟି ହେଉଛି, ମୁଁ ପ୍ରଥମ ଥର ପାଇଁ ଆମ ଘରେ ଚିକେନ୍ କରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ କଡ଼େଇରେ ତେଲ ପଡ଼ିବ। ପକା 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 ତେଲ। ତେଲ ପଡ଼ିଲା। ଆଉ ଟିକେ ଦେବେ। ଏତେ କଞ୍ଜୁସ କ'ଣ ହେଉଛୁ? ତେଲ ଟିକେ ଦେ, ଆଉ ଟିକେ। ବଡ଼ କଡ଼େଇଟା, ହଁ, ଏଇଟା ବଡ଼ କଡ଼େଇଟା ବୋଲି ଜଣାପଡ଼ୁନି ନା। ଆଉ ଠିକ୍ ଠିକ୍, ବଡ଼ କଡ଼େଇରେ କରାହେଉଛି ଚିକେନ୍। ମୁଁ ପ୍ରଥମ ଥର ପାଇଁ ଘରେ କରୁଛି। ରବେ ଦେଇନଥା। ଦିଆହେଲା ପିଆଜ। ଖଟର ଖଟର କରି ଦିଆହବ କଡ଼େଇରେ। ତୁ ଭାବିଲୁ ମୋତେ ରୋଷେଇ ଆସେନି କି? ଦେଖ ମୁଁ କେମିତି ରୋଷେଇ କରୁଛି। ମୋର ତ କ୍ୟାମେରା ଧରିବା ପାଇଁ କେହି ନାହିଁ। କ୍ୟାମେରା ଧରିଦିଅନି, ଦେଖ ମୁଁ ନିଜେ। ଆହୁରି ପିଆଜ ଦେଇଥାଏ କିରେ, ସେତିକି ହେବନି। ପିଆଜକୁ ବର୍ତ୍ତମାନ ଭାଜିବା ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ କଲର୍ କିଛି କିଛି ହେଇ ଆସିଲାଣି, ଟିକେ ଟିକେ ଭଜା ଚାଲିଛି। ମୋ ପାଖରେ ତ ଛୁଆ। ଦେ ଦେ, ଜଲ୍ଦି ଦେ, ପୋଡ଼ିଗଲାଣି। ମୁଁ ଦଉଛି ରୁହ। ମସଲା। ଓହୋ, କି ବାସ୍ନା ଆସୁଛି! ରାତିରେ କେମିତି ପିଆଜଟା ଏମିତି କ'ଣ ହେଇଗଲା? ପୋଡ଼ିଗଲା, ପୋଡ଼ିଗଲା ନାହିଁ କି? ପାଣି ଆଣୁ, ପାଣି ଯାଆନ୍ତୁ ଟିକେ ଧର, ନହେଲେ ତାରା ଗୁଣ୍ଡ ଦେଲେ ସୁନ୍ଦର ଭାବେ ଦେଖାଯାଉଛି। ଚଳିବ ଚଳିକି ଟିକେ ବଳି। ଗୁଣ୍ଡ ଦେବାନି କି? ଗୁଣ୍ଡଟା କୁଆଡ଼େ ଗଲା? ହଳଦୀ ଗୁଣ୍ଡ ଦିଆହେଇନି, କିନ୍ତୁ ହଳଦୀ ଗୁଣ୍ଡ ଦେଖା। ହଳଦୀ ଗୁଣ୍ଡ ଦିଆହେଲା ବର୍ତ୍ତମାନ। ହଳଦୀ ଦେବା କେତେ ଦଉଛି। ରେଡ଼୍ ରେଡ଼୍ ଦେଖାଯିବ। ଲଙ୍କା ଗୁଣ୍ଡ ହେଇଗଲା। ମସଲା କଷା। ଚିକେନ। ଭଗବାନ, ମନେ ନାହିଁ ଟମାଟର ପକାଇବା ପାଇଁ। ଏବେ ବର୍ତ୍ତମାନ ମିଟ୍ ମସଲା ଟିକେ ଦେଇଦେବା। ତାପରେ ଚିକେନ ମସଲା ଦେଲି ପକେଇ।
ହୁଁ।
ଚିକେନ ପକେଇଦେଲି ବର୍ତ୍ତମାନ। ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ପାଣି ଦେଇଦେଲି, ଖାଲି ଫୁଟିବାର ବାକି ଅଛି। ଫୁଟୁ ପୁରା ବଢ଼ିଆ ଆସେ।
ୱାଓ, କି ସୁନ୍ଦର ଭାବେ ଫୁଟୁଛି, ସୁନ୍ଦର ଦେଖାଯାଉଛି। ଫାଇନାଲି ହେଇଗଲା ଆମ ଚିକେନ। ବର୍ତ୍ତମାନ ଓହ୍ଲେଇବୁ, ଚାଲ ଧର। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ଦେଖାଯାଉଛି ଆଉ କି ସୁନ୍ଦର ଭାବେ ହେଇଛି। ତ ଆମର ବିଗେଷ୍ଟ ଚ୍ୟାଲେଞ୍ଜ ଅଛି ମୋ ଭାଇ ସହିତ। ତ ସୁନ୍ଦର ତ ହେଇଛି। ବର୍ତ୍ତମାନ ବାଡ଼ାବୁଡ଼ି କରିକି ଚ୍ୟାଲେଞ୍ଜ କରିବୁ। ଆଉ ଯଦି ମୋର ଚିକେନ୍ କରା ଷ୍ଟାଇଲଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ ବି ଦେଉନାହାନ୍ତି। ଚ୍ୟାଲେଞ୍ଜଟା ହେଉଛି ଚିକେନ୍ ସହିତ ପଖାଳ ଭାତ। ତ ପଖାଳ ଭାତରେ ଆମେ ଖାଇବୁ ଚିକେନ୍। ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ଖାଇବା ପାଇଁ ପଖାଳ ଭାତ ସହିତ ଚିକେନ୍ ରେଡ଼ି କରିଛୁ। ତ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। So let's start. କିଏ ଆଗ ଖାଇପାରୁଛି ଦେଖିବା। କିଏ ଆଗ ପଖାଳରେ ଫାଷ୍ଟ ଅଛି। ପଖାଳକୁ ଚିକେନ୍। ମୋଡ଼ା ଖାଇଦେଲୁ ନା? ଏଇଟା ମୋର ପାଇଁ, ତୋର ଏଇଟା। ମୁଁ ଅଧିକ ଚିକେନ୍ ଖାଏନି, ମୁଁ ଖାଲି ଝୋଳ ଆଣିଛି। ମୁଁ ଚିକେନ୍ ଅଧିକ ଆଣି ସେମ୍ ଆଣିଛି, କିନ୍ତୁ ଝୋଳ ଅଧିକ। ଆଉ ଲାଗିଛି, ସେ ଖାଲି ଲୁଣ ଦଉଛି। ଭଗବାନଙ୍କୁ ଜଣା ତାକୁ କଣ ପାଇଁ ଲୁଣ ଲଗା ଲାଗୁନାହିଁ।
No, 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 no.
ବି ମୋ ପଛରେ ରହିଗଲି, ସେ ଖାଇକି ଆଗ ଉଠିଦେଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.